ମୁଁ ଧବଳେଶ୍ୱର ପୀଠରେ ଅଛି, ସେ ଝୁଲା ପୋଲ ନିକଟରେ ଅଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଏଠି 144 ଧାରା ଜାରି ହେଇଛି, ଅର୍ଥାତ୍ ପୋଲିସର ଛାଉଣି ହେଇଛି। ଯେତେବେଳେ ଗେଟ୍ ପାଖରୁ ମୁଁ ଭିତରକୁ ଆସିଲି, ସେତେବେଳେ ବି ପୋଲିସର ଛାଉଣି ଅଛି। ଯୋଉ ଝୋଲା ପୋଲ ପାଖରେ ସେଠି ବି ପୋଲିସର ଛାଉଣି ଅଛି, ଅର୍ଥାତ୍ ଭକ୍ତଙ୍କୁ ଭିତରକୁ ଆଲାଉ କରାଯାଉନାହାନ୍ତି। ଆମେ ଯଦି ଝୋଲା ପୋଲ, ମୋର କ୍ୟାମେରା ପର୍ସନ ବିଶ୍ୱଜିତଙ୍କୁ କହିବି ସେ ଝୋଲା ପୋଲର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ସେ ଝୋଲା ପୋଲ ଖାଁ ଖାଁ ପଡ଼ିଛି। କାଁ ଭାଁ ଜଣେ ଜଣେ ପୂଜକ ଆସୁଛନ୍ତି, ସେମାନେ ମନ୍ଦିରରୁ ଏପାଖକୁ ଆସୁଛନ୍ତି। କିନ୍ତୁ ଯୋଉଥିପାଇଁ 144 ଧାରା ଜାରି କରାହେଇଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନି। ଅର୍ଥାତ୍ ମରାମତି, ଯେତେବେଳେ ଏଇ ଝୁଲା ପୋଲର ମରାମତି କଥା ଉଠୁଛି, ସେ ମରାମତିର କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଯଦି ଆମେ ଦେଖିବା, ସମୟ ଗଡ଼ି ଚାଲିଛି, 9ଟା ଅତିକ୍ରମ କରିସାରିଛି, କିନ୍ତୁ ପୋଲ ମରାମତି ପାଇଁ ଏଠି କୌଣସି ଯୋଉ ଟେକ୍ନିକାଲ ଟିମ୍ ପହଞ୍ଚିବା କଥା, କଲିକତାରୁ ଯୋଉ ଟିମ୍ ଆସିବେ, ସେମାନେ ମରାମତି କରିବେ। ମରାମତି କରି ଓକେ କଲା ପରେ ଯାଇ ହିଁ ଏଠି ପୁଣି ଥରେ ଭକ୍ତଙ୍କ ପାଇଁ ଖୋଲାଯିବ ଧବଳେଶ୍ୱର ପୀଠ। କିନ୍ତୁ ସେ ନେଇ ଯୋଉ କାମ ବା ତତ୍ପରତା ଆମେ ଏଇଠି କୋଉଠି ନା କୋଉଠି ଆମେ ମିସ୍ କରୁଛେ ବା ସେ ତତ୍ପରତା ଆମେ ଦେଖୁନେ। କେବଳ କିଛି କିଛି ପୂଜକ ସେମାନେ ଯାଉଛନ୍ତି ଏଇ ଝୋଲା ପୋଲ ମାଧ୍ୟମରେ, ଜଣେ ଦୁଇ ଜଣ ପୂଜକ ଯାଉଛନ୍ତି, ସେମାନେ ପୁଣି ଫେରୁଛନ୍ତି। କିନ୍ତୁ ଯୋଉଥିପାଇଁ ଇଏ 144 ଧାରା ଜାରି କରାଯାଇଛି ସ୍ନିଗ୍ଧା, ଆମେ କହିବା ସେ 144 ଧାରା ଯୋଉ ଜାରି କରିବା ପାଇଁ, ଜାରି କଲା ପରେ ଯେତେବେଳେ ଭକ୍ତଙ୍କୁ ବାରଣ କରାଯାଇଛି, ଆଜି କାର୍ତ୍ତିକ ମାସ ସରି ଆସୁଛି ଏବଂ ପଞ୍ଚୁକ ପାଇଁ ଭିଡ଼ ହବ, ବଡ଼ ଓଷା ପାଇଁ ଭିଡ଼ ହବ। ଧବଳେଶ୍ୱର ପୀଠରେ ବଡ଼ ଓଷା ହିଁ ମୁଖ୍ୟ ଭିଡ଼ ସେଇଠି ହୁଏ। କିନ୍ତୁ ଆଜି ଭକ୍ତଙ୍କୁ ବାରଣ କରାଯାଇଛି, କିନ୍ତୁ ଏଇ କାମକୁ କେମିତି ତ୍ୱରିତ କରାଯିବ ବା ବଡ଼ ଓଷା ପୂର୍ବରୁ ଯଦି ଆମେ କହିବା ଯେ ଭକ୍ତଙ୍କ ପାଇଁ କିଭଳି ଖୋଲାଯିବ, ସେ ତତ୍ପରତାର କୋଉଠି ନା କୋଉଠି ଅଭାବ ଅଛି। କଣ କରନ୍ତି?
ଆମେ ଆଜ୍ଞା ଦୀପ ଦୋକାନ ନେଇଛୁ, ଜୋତା ଷ୍ଟାଣ୍ଡ ବି ନେଇଛୁ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ନେଇ ଜିନିଷ ନେଇଛୁ ଆଜ୍ଞା। ଆମେ ତ ପୁରା ଘାଟାରେ ସବୁ ପୁରା ଭାସିଗଲୁଣୁ। ଏତେ ଏତେ ଲକ୍ଷ ଟଙ୍କା ଆମେ କେବେ କ'ଣ ପାଇବୁ? ଲୋକ ବି ଆଣିଛୁ, 30-40 ଲୋକ ଆଣି ଖଟେଇବା ପାଇଁ ଆଣିଛୁ ବି, ସିଏ ବି ସେଠି ବସଷ୍ଟାଣ୍ଡ ଖାଲି ଖାଇବା ପିଇବା ଦେଇ ରଖିଛୁ। ତାଙ୍କୁ ବିଦା କରିବୁ କ'ଣ କରିବୁ, ଆମେ ଏଇ ଚିନ୍ତାରେ ପଡ଼ିଗଲୁଣି ଆଜ୍ଞା।
ବଡ଼ ଓଷା ପାଇଁ ହିଁ ପ୍ରସ୍ତୁତି ଥିଲା?
ଆଜ୍ଞା, ବଡ଼ ଓଷା ପାଇଁ ଆମେ ଆଜ୍ଞା ଲୋକ ଆଣି ସବୁ ଦୀପ ଦୋକାନ ପାଇଁ ଆମ ଦରକାର ଆଜ୍ଞା। ସେଥିପାଇଁ ଲୋକ ଆଣି ରଖିଛୁ। କିଛି ଏପର୍ଯ୍ୟନ୍ତ କ'ଣ କରିବୁ, ମୁଣ୍ଡ ବି କିଛି କାମ କରିନି ଆମର ଆଜ୍ଞା। ଆମେ ତ ପ୍ରଭୁଙ୍କୁ ଆଶା ରଖିଛୁ, ପ୍ରଭୁ ଯଦି ଖୋଲିଦେବି ଆହୁରି ବଢ଼ିଆ ହୁଅନ୍ତା ବି। ଆମେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବି ଏଠି ଆସୁଛି, ସମାଗମ ଚାଲିଥିଲା ବି, ଲୋକ ବି ଏଠି ସମସ୍ତେ ଉପକୃତ ହୁଅନ୍ତେ। ପୁରା ପ୍ରବଳ ଦୋକାନ ଆଜ୍ଞା। ସବୁ ଯିଏ ଯାହା ନେଇଛନ୍ତି ସିଏ ବି ଭାରି କାନ୍ଦୁଛନ୍ତି ବି ଆଜ୍ଞା। ଯେତେ ଲୋକ ବି ନେଇଛନ୍ତି ସବୁ କାନ୍ଦୁଛନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କା ଜିନିଷ କିଣିକି ଆଣି ଥୋଇଛନ୍ତି ଯେ କ'ଣ ପ୍ରଭୁ ଯାହା କରିବେ, ଆଉ କ'ଣ ଆମେ କିଛି କହିପାରିବୁନି ଆଜ୍ଞା।
ଆମେ ସେପଟେ ଦୋକାନ ନେଇଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରୋନାରେ ଲୋକମାନେ ଆସିନଥିଲେ। କରୋନା ଯେହେତୁ କ୍ଲିୟର ହେଇଯାଇଛି, ବହୁତ ଭକ୍ତ ଆସିବାର ସମ୍ଭାବନା ଥିଲା। କିନ୍ତୁ ଦେଖନ୍ତୁ, ଝୁଲାପୋଲ ଦୁର୍ବଳ ହେବାରେ ଲାଗିଛି ଯୋଉଟା କହୁଛନ୍ତି, ସେଇଟା ତ ଆମେ ଠିକ୍ସେ ଜାଣିନୁ। କିନ୍ତୁ ଯଦି ଝୁଲାପୋଲରେ ଲୋକ ନ ଛାଡ଼ିବେ, ତାହେଲେ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲେ ଠିକ୍ସେ ଲୋକ ପାରଉତାର ହେଇପାରନ୍ତେ। ଏଠି 30ରୁ 40 ଡଙ୍ଗାର ଯଦି ବ୍ୟବସ୍ଥା ସରକାର କରିପାରନ୍ତେ, ତାହେଲେ ଶ୍ରଦ୍ଧାଳୁ ଠିକ୍ରେ ବାବାଙ୍କ ଦର୍ଶନ କରି ନିଜ ନିଜ ଘରକୁ ଫେରିଯାଆନ୍ତେ। ଯେହେତୁ ଏଠି ଶହ ଶହ ଦୋକାନୀମାନେ ଲୋକଙ୍କୁ ଅନେଇକି ବେପାର ବ୍ୟବସାୟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ମାଲ କିଣିକି ରଖିଛନ୍ତି, କିନ୍ତୁ ଯଦି ଝୁଲାରେ ନ ଯାଇକି ଡଙ୍ଗାର ବ୍ୟବସ୍ଥା କରା ନଯାଏ, ତାହେଲେ ଲୋକମାନେ କାନ୍ଦିବେ, ବହୁତ ହଇରାଣ ମଧ୍ୟ ହେବେ। ତେଣୁକରି ଆମେ ସରକାରଙ୍କୁ ବିନତି କରୁଛୁ ଯେ ଡଙ୍ଗାର ବ୍ୟବସ୍ଥା କରାଯାଉ। ଲୋକମାନେ ଝୁଲାପୋଲ ପୂର୍ବରୁ ଯେମିତି ଯିବା ଆସିବା କରୁଥିଲେ, ସେଇଭଳି ଭାବରେ କିଭଳି ଭାବରେ ଯିବା ଆସିବା କରିବେ, ତାହେଲେ ଭଲ ହେବ ଆଉ।
ନିଶ୍ଚିତ ଭାବରେ ଲାଗୁଛି ଯେ ପ୍ରଶାସନ ବୋଧହୁଏ ଏ ନେଇ ପଦକ୍ଷେପ ନେବ ଏବଂ ଧୀରେ ଧୀରେ କିଭଳି କାମ ଆରମ୍ଭ ହେବ, ଯେତେ ଶୀଘ୍ର କାମ ଆରମ୍ଭ ହେବ, ଯେଉଁ ସମସ୍ୟା ରହିଛି, ଯେଉଁ କଳଙ୍କି ଲାଗିଛି, ତାକୁ କେମିତି ଦୂର କରାଯିବ ବା ସେ ନେଇ କ'ଣ ବ୍ୟବସ୍ଥା ସୁଦୃଢ଼ କରାଯିବ ଝୁଲାପୋଲକୁ ଏବଂ ପୁଣି ଥରେ ସୁବିଧାରେ ଦେଖିବେ ବା ଅନ୍ୟ କୌଣସି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ କି ବଡ଼ ଓଷାକୁ ନେଇ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଏଇ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଛି। କିନ୍ତୁ ଭିତରକୁ ଯେହେତୁ ଆଲାଉ କରାଯାଉନି, ମୁଖ୍ୟ ଫାଟକ ପାଖରୁ ହିଁ ବନ୍ଦ କରାଯାଇଛି ସ୍ନିଗ୍ଧା, ଯେତେବେଳେ ଭକ୍ତଙ୍କ ପ୍ରବେଶକୁ ବନ୍ଦ କରାଯାଇଛି, ତେଣୁ ଇଏ ତ ପରିସର ଖାଁ ଖାଁ, ଝୁଲାପୋଲ ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ଖାଁ ଖାଁ। କିଛି ପୂଜକ ବା କିଛି ସ୍ଥାନୀୟ ଗ୍ରାମବାସୀ, ଯେଉଁମାନେ ଗ୍ରାମ୍ୟ ଉନ୍ନୟନ କମିଟି ଯାହାକୁ ଦାୟିତ୍ୱ ଦିଆଯାଇଛି, ବୋଧହୁଏ ସେମାନେ ସେ ପାଖରୁ ଆସୁଛନ୍ତି। ଆମେ ସେମାନେ ଏପାଖକୁ ଆସିଲା ପରେ ହୁଏତ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା। କିନ୍ତୁ ଯଦି ଆମେ ଦେଖୁଛେ, ଇଏ ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ, ନୀରବ, ଚାରିଆଡ଼େ ନୀରବତା ଛାଇ ଯାଇଛି ଯୋଉଭଳି ଭାବରେ। ଇଏ ଯୋଉ ଚିତ୍ର, ଇଏ ଯୋଉ ଝୁଲା ପୋଲ ଯୋଉଥିରେ ଯୋଉ ରସି, ଯୋଉ ଟଙ୍କା ଦ୍ୱାରା ସେ ଲାଗିକି ରହିଛି, ତାର ଇଏ ଚିତ୍ର ଝୁଲିକି ରହିଛି ଯୋଉ ସପୋର୍ଟିଂ ଦ୍ୱାରା, ସେ ଚିତ୍ର ଆପଣ ଦେଖିପାରୁଥିବେ। କିନ୍ତୁ ଆମେ ଯଦି କହିବା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ତତ୍ପରତା ଦେଖାଯାଇନି ପ୍ରଶାସନ ପକ୍ଷରୁ। ଯୋଉ ମରାମତି କାମ କରିବା କଥା, ଯୋଉ ଟେକ୍ନିକାଲ ଟିମ୍ ଆସିବା କଥା, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଦୁଃଖଦ ଖବର। ଏଇଟା ହିଁ ସବୁଠୁ ବଡ଼ ଅସନ୍ତୋଷ, ଯାହା ପାଇଁ ଇଏ ବର୍ତ୍ତମାନ କରାଯାଉଛି ବା ଭକ୍ତଙ୍କ ପାଇଁ ସୁବିଧା ପାଇଁ ଯୋଉଟା କରାଯାଉଛି, କିନ୍ତୁ ସେଥିପାଇଁ ସେ ତତ୍ପରତା ବର୍ତ୍ତମାନ ନାହିଁ। କେବଳ 144 ଧାରା ଜାରି ହେଇଛି, ଭକ୍ତଙ୍କୁ ବାରଣ କରାଯାଇଛି, କିନ୍ତୁ ମରାମତି କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। ଯେତେବେଳେ 2006 ମସିହାରେ ଏଇ ଝୋଲାପୋଲ ନିର୍ମାଣ ହେଇଥିଲା, ୟାର ତ ଦାୟିତ୍ୱ ଦିଆଯାଇଥିଲା ଏବଂ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ତ ଆରଡି ପାଖରେ ଥିଲା, କିନ୍ତୁ ଗ୍ରାମ୍ୟ ଉନ୍ନୟନ କମିଟି ୟାର ଯୋଉ ଟିକଟ କରିବା ଆରମ୍ଭ କରି ଏସବୁ କାମ କରୁଥିଲେ। କିନ୍ତୁ ସେତେବେଳେ ତ କାପାସିଟି, ଯେତେବେଳେ ଏଇ ଝୁଲାପୋଲ ତିଆରି ହେଇଥିଲା, 1500 ଲୋକଙ୍କର ଯିବା ଆସିବା ଏକା ସମୟର ସେ ତାର ୟାର କ୍ଷମତା ସେତିକି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ମଝିରେ ଗୋଟେ ଟଣକା ବା ତାର କଡ଼ି ଛିଡ଼ି ଯାଇଥିଲା ଏବଂ କଡ଼ି ଛିଡ଼ିବା ପରେ ସେତେବେଳେ ଦୁର୍ବଳ ହେଇଥିଲା, ତାକୁ ମରାମତି କରାଯାଇଥିଲା ଏବଂ ତା ପରଠୁ ୟାକୁ 600କୁ କମେଇ ଦିଆଯାଇଥିଲା। ଅର୍ଥାତ୍ ଝୁଲାପୋଲ ଉପରେ ଏକ ସମୟରେ 600 ଲୋକ ଯାତାୟାତ କରିପାରିବେ ବା ଶ୍ରଦ୍ଧାଳୁ ଯାତାୟାତ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଗୁଜରାଟର ଇସ୍ୟୁ ହେଲା, ଏଇ ଇସ୍ୟୁ ପରେ ତାକୁ ପୁଣି ଥରେ ଯେତେବେଳେ ରିଭ୍ୟୁ କରାଗଲା ଏବଂ 200କୁ କମାଯାଇଥିଲା, ଯୋଉଟାର କିଛି ସମୟ ପୂର୍ବରୁ ମୁଁ ତାର ଦୃଶ୍ୟ, ଫଳକର ଦୃଶ୍ୟ ଦେଖାଉଥିଲି। କିନ୍ତୁ ଇଏ ବର୍ତ୍ତମାନ ଯେତେବେଳେ 144 ଧାରା ଜାରି କରାହେଇଛି, କାରଣ ହୁଏତ କୋଉଠି ନା କୋଉଠି ଯୋଉ ଟେକ୍ନିକାଲ ଟିମ୍ ଆସିଥିଲା ଗତକାଲି,